ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ବରାର ରେସିପି ଆଣିଛି। ଆପଣ ଭାବୁଥିବେ, ବରା ତ କ'ଣ ଏଥିରେ ବଡ଼ କଥା, ବରା ଯେ କିନ୍ତୁ ଆ ଦେହରେ ବିରି ନାହିଁ। ନମସ୍କାର, ମୁଁ ସ୍ନିଗ୍ଧା, ମୋ ଚ୍ୟାନେଲ୍ ସ୍ନିଗ୍ଧା କିଚେନ୍ ଷ୍ଟାଇଲ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଯେଉଁ ବରା ବନେଇବା ସେଟା ବିରିରେ ନୁହଁ, ସେଟା ବନେଇବା ଆମେ ସୁଜିରେ ଆଉ ଆଳୁରେ। ଆପଣ ଭାବୁଥିବେ ସୁଜିରେ ଆଳୁରେ କେମିତି ବରା ବନେଇବା। ଦେଖନ୍ତୁ ପୁରା ରେସିପି, ଆଉ ସ୍କିପ୍ କରିବେନି, ନହେଲେ କିଛି ବୁଝିପାରିବେନି। ବର୍ତ୍ତମାନ ମୁଁ ଗୋଟେ ଗିନା ନେଇଛି ସୁଜି, ଗୋଟେ ଗିନା ନେଇଛି ଚାଉଳ ଗୁଣ୍ଡ, ପ୍ଲେନ୍ ଚାଉଳ ଗୁଣ୍ଡ ଆରାମସେ ମାର୍କେଟରେ ମିଳିଯାଉଛି। ଆଉ ନେଇଛି ସିଝା ଆଳୁ, ଆଉ କିଛି ନେଇଛି ଧନିଆ ପତ୍ର, ଲଙ୍କା, ଭୃଷୁଙ୍ଗା ପତ୍ର ଆଉ ଅଦାର ଗ୍ରେଟ୍ କରିକି। ପ୍ରଥମେ କ'ଣ କରିବା, ସିଝା ବଏଲ୍ଡ ଆଳୁକୁ ଯେଉଁ ଅଛି ତାକୁ ଆମେ ଗ୍ରେଟରରେ ଗ୍ରେଟ୍ କରିକି ନେଇଯିବା। ଟିକେ ଦେଖିବେ ଭଲସେ ଯେମିତି ଗ୍ରେଟ୍ ହେବ, ବିଣ୍ଡା ବିଣ୍ଡା ରହିବନି। ବିଣ୍ଡା ବିଣ୍ଡା ରହିଲେ ଆମ ବରାଟି ଭଲ ଲାଗିବନି, ଆଉ ମଝିରେ ଖାଇଲା ବେଳକୁ ଗୋଟା ଗୋଟା ଆଳୁ ଆସିବ ତା ଦେହରେ। ବର୍ତ୍ତମାନ ଯେଉଁ ଗିନାରେ ମୁଁ ମାପିକି ସୁଜି ଆଉ ଚାଉଳ ଗୁଣ୍ଡ ନେଇଥିଲି, ସେଇ ଗିନାରେ ମାପିକି, ସେ ଥିଲା 2 ଗିନା, ବର୍ତ୍ତମାନ ମୁଁ ଆ ଦେହରେ ଦେବି 4 ଗିନା ପାଣି। 2 ଗିନା, ଗୋଟେ ଗିନା ସୁଜି, ଗୋଟେ ଗିନା ଚାଉଳ ଗୁଣ୍ଡ, ସେଥିପାଇଁ ମୁଁ ନେଇଛି ଏଠି 4 ଗିନା ପାଣି। ମେଜରମେଣ୍ଟକୁ ଆପଣ ଧ୍ୟାନ ରଖିବେ, ତାହେଲେ ଯାଇକି ଆପଣଙ୍କର ଠିକ୍ସେ ହେବ, ନହେଲେ ଜମା ବି ଭଲସେ ହେବନି, ପତଳା ହେଇଯିବ ଡୋ, ଯଦି କିଛି ହେବନି, ତେଲ ପିଇବ। ଆପଣ ପୁରା ମେଜରମେଣ୍ଟକୁ ନିହାତି ଦେଖିକି କରିବେ। ଆ ଦେହରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା, ଆଉ ମୁଁ କିଛି ଆ ଦେହରେ ବ୍ଲାକ୍ ସଲ୍ଟ ପକାଇଛି, ବ୍ଲାକ୍ ସଲ୍ଟ ପକାଇଛି। ତାପରେ ଜିରା, ଗୋଟା ଯେଉଁ କଞ୍ଚା ଜିରା ଅଛି, କଞ୍ଚା ଜିରା ପକାଇଛି, ହେଙ୍ଗୁ ପକାଇଛି, ଜଷ୍ଟ ଗୋଟେ ପିଞ୍ଚ କି ହାଫ୍ 1/4 ଟି ସ୍ପୁନ୍ ହେବ ହେଙ୍ଗୁ ଫ୍ଲେଭର୍ ପାଇଁ। ତେଲ ପକାଇଛି ଏଥିରେ ଗୋଟେ ଚାମଚ। ଅଏଲ୍ ପକାଇଲେ ଯେତେବେଳେ ଆମେ ତାକୁ ଜନ୍ତିବା ତାର ଗୋଟେ ଭଲ ଗ୍ଲେଜ୍ଟେ ରହିବ। ଦେଖନ୍ତୁ ବର୍ତ୍ତମାନ ଏ ସବୁ ଭଲସେ ଫୁଟିଗଲାଣି, ପୁରା ଏକଦମ ସେ ଗବ ଗବ ହେଇକି ଫୁଟୁଛି ନା, ସେଇ ସମୟରେ ଆମେ କ'ଣ କରିବା, ସୁଜିକି ପକାଇବା। ମୁଁ ଦେଖିଲେ କେମିତି ତାକୁ ଖେଳେଇକି ଚାରିପଟକୁ ପକେଇଛି, ସେଇ ଟାଇପ୍ର ପକାଇବେ, ଗୋଟେ ଜାଗାରେ ପକାଇବେନି। ଚାଉଳ ଗୁଣ୍ଡକୁ ବି ଆଟ୍ ଏ ଟାଇମ୍ ସେମିତି ଖେଳେଇକି ପକାଇବା। ଟିକେ ସମୟ ଛାଡ଼ିଦେବା, ତାପରେ ତାକୁ ଆମେ ଏମିତି ମିକ୍ସ କରିବା। ଦେଖନ୍ତୁ ଭଲସେ ମିକ୍ସ କରିବା, ଯେମିତିକି ଚାଉଳ ଗୁଣ୍ଡ ସୁଜି ସବୁ ମିକ୍ସ ହେଇଯିବ, କିନ୍ତୁ ଅଲଗା ଅଲଗା ହେଇକି ବିଣ୍ଡା ହେଇକି ରହିବନି। ଆପଣ ପୁରା ଲଗାତାର ଲଗାତାର ତାକୁ ଘାଣ୍ଟିବେ, ଜମା ଛାଡ଼ିବେନି ସେଇ ସମୟଟାରେ। ଏ ବର୍ତ୍ତମାନ ଦେଖନ୍ତୁ ଇଏ ଆମର ଡୋଟା ହେଇଗଲାଣି, ଏକଦମ ସେ ଯେଉଁ ପାଣି ଅଂଶଟା ପଳେଇଗଲାଣି। ଏଇ ସମୟରେ ଆମେ କ'ଣ କରିବା, ଆମେ ଯେଉଁ ଗ୍ରେଟ୍ କରିକି ଆଳୁ ରଖିଛେ ସେ ଆଳୁକୁ ତା ଦେହରେ ପକାଇଦେବା। ପକାଇକି ତାପରେ ତାକୁ ପୁଣି ଆଉଥରେ ମିକ୍ସ କରିବା। ଗ୍ୟାସ୍ର ଫ୍ଲେମ୍ ପୁରା ଏକଦମ ସେ ଲୋ ଥିବ ଏଇ ସମୟରେ, ଜମା ବି ଫୁଲ୍ କରିବେନି, ନହେଲେ ଆପଣ ମିକ୍ସ କରିପାରିବେନି। ଦେଖ ପୁରା ଏକଦମ ସେ ଲୋ ଫ୍ଲେମ୍ରେ ତାକୁ ଏମିତି ପୁରା ମିକ୍ସ କରି କରି ଚାଲିବା, ଯେମିତି ଆଳୁଟା ପୁରା ଡୋ ସାଙ୍ଗରେ ଚାରିପଟେ ହେଇକି ମିଶିଯିବ। ଦେଖନ୍ତୁ ବର୍ତ୍ତମାନ ପୁରା ମିଶିଗଲା। ୟାକୁ ଆମେ ଗୋଟେ ପ୍ଲେଟ୍କୁ ଓଜାଡ଼ିକି ରଖିଦେବା, ଟିକେ ସମୟ ଥଣ୍ଡା କରିବାକୁ ଛାଡ଼ିଦେବା, 5-6 ମିନିଟ୍ ଖଣ୍ଡେ, ନହେଲେ ଆମେ ଏତେ ଗରମ ଥିବ ଯେ ଆମେ ହାତରେ ବନେଇ ପାରିବାନି। ଟିକେ ହାଲକା ଥଣ୍ଡା ହେଇଗଲା ପରେ ଡୋଟିକୁ ଆମେ କ'ଣ କରିବା, ଭଲସେ ଚକଟିକି ପ୍ଲେନ୍ କରିଦେବା। ଏଇ ଟାଇପ୍ର ଦେଖନ୍ତୁ ପ୍ଲେନ୍ କରିଦେଇଛି। ତାପରେ ହାତରେ ତେଲ ଟିକେ ଲଗେଇବା, ତ ଏମିତି ବଲ୍ ଟାଇପ୍ର ଆମେ ନେବା। ମୁଁ ଆକୁ ବରା ସେପ୍ର ବନେଇଛି, ଆପଣ ଚାହିଁଲେ ଛୋଟ ଛୋଟ ସେପ୍ କରିପାରିବେ, ରାଉଣ୍ଡ ସେପ୍ କରିପାରିବେ, ଯେଉଁ ସେପ୍ର ଚାହିଁବେ ଆପଣ ବନେଇ ପାରିବେ। ବରା ସେପ୍ଟା ଟିକେ ସୁନ୍ଦର ଲାଗେ, ବରା ଭଳିଆ ଦିଶେ, ସେଥିପାଇଁ ମୁଁ ବରା ସେପ୍ରେ ଆପଣଙ୍କୁ ବନେଇଛି। ମୁଁ ଆପଣଙ୍କୁ ଦୁଇ ପ୍ରକାର ସେପ୍ରେ ଦେଖେଇବି, ଗୋଟେ ବଡ଼ ବଡ଼ ବରା ଆଉ ଗୋଟେ ଛୋଟ ବରା। ବର୍ତ୍ତମାନ ଦେଖନ୍ତୁ ଇଏ ଟିକେ ବଡ଼ ବରା ମୁଁ ବନେଇଛି, ଯେମିତି ବରା ବନା ହୁଏ ସେଇ ଟାଇପ୍ର। କିନ୍ତୁ ଏଠି କ'ଣ ହେବ, ବରା ଯେତେବେଳେ ଆମେ ବନଉଛେ ଆମେ ଡୋଟି କ'ଣ କରିକି ସାଙ୍ଗେ ସାଙ୍ଗେ ତେଲରେ ପକାଉଛେ, ନହେଲେ ସେ ଡୋ ସେମିତି ରହିଯାଉଛି। ୟାକୁ କ'ଣ କରିବା, ଆମେ ଏଇ ଯେଉଁ ବନଉଛେ ନା, ଏଇ ବନେଇଲା ପରେ ଆକୁ ଆମେ ଷ୍ଟୋର୍ କରିକି ରଖିପାରିବା କମ୍ ସେ କମ୍ ସପ୍ତାହେ। ଆକୁ କ'ଣ କରିବା, ସପ୍ତାହେ ଏଇକୁ ଗୋଟେ ଟିଫିନ୍ ବକ୍ସରେ କି ଏୟାରଟାଇଟ୍ କଣ୍ଟେନରରେ ଷ୍ଟୋର୍ କରିକି ଆମେ ରଖିପାରିବା। ଯେତେବେଳେ ଆମର ଦରକାର ଆମେ ତାକୁ କାଢ଼ିକି ତେଲରେ ଫ୍ରାଏ କରିବା କି ଏୟାର ଫ୍ରାଏ କରିବା, କରିକି ଆମେ ଖାଇପାରିବା। ମୁଁ ଆପଣଙ୍କୁ ଆଜି ଏୟାର ଫ୍ରାଏ କରିନି, ଆପଣଙ୍କୁ ଅଏଲ୍ରେ ଆଜି ଫ୍ରାଏ କରିକି ଦେଖାଉଛି। ବର୍ତ୍ତମାନ ଏଇ ଟାଇପ୍ର ଆମେ ବରା ଗୁଡ଼ିକୁ ତେଲରେ ଛାଣିଦେବା। ତେଲ ପୁରା ଏକଦମ ସେ ଗରମ ହେଲା ପରେ ପକାଇବେ, ଆଉ ପକାଇଲା ମାତ୍ରକେ ସାଙ୍ଗେ ସାଙ୍ଗେ ତାକୁ ଘାଣ୍ଟିବେନି, ଟିକେ ସମୟ 2 ମିନିଟ୍ ଭଳିଆ ଛାଡ଼ିଦେବେ। ଛାଡ଼ିଲେ ସେ ଟିକେ ସେଟ୍ ହେଇଯିବ, ତାପରେ ଆପଣ ଆର ପଟକୁ ଓଲଟେଇ ପାରିବେ। ଦେଖନ୍ତୁ ବର୍ତ୍ତମାନ ଟିକେ ସମୟ ପରେ ଆର ପଟକୁ ଓଲଟେଇ ଦେବା। ବହୁତ କମ୍ ଟାଇମ୍ ଭିତରେ ହେଇଯାଏ, କାହିଁକିନା ଅଲରେଡ଼ି ସୁଜି ଆଉ ଚାଉଳ ଗୁଣ୍ଡ ସବୁ ସିଝିକି ଅଛି, ଖାଲି ଆମକୁ ତାକୁ ଫ୍ରାଏ କରିବାର ଅଛି, ଉପରକୁ କ୍ରିସ୍ପି କରିବାର ଅଛି। ଆଉ ଏଇଟା ଏତେ ଟେଷ୍ଟ ଲାଗେ ନା, ଆପଣ ଦେଖିବେ ନିହାତି ତାର ଉପରଟା ଏତେ କ୍ରିସ୍ପି ଥିବ, ଭିତରଟା ପୁରା ଏକଦମ ସେ ସଫ୍ଟ। ସଫ୍ଟଟା ଏଇଥିପାଇଁ ଆମେ ଯେଉଁ ଆଳୁ, ବଏଲ୍ ଆଳୁ ପକେଇଛେ ନା, ସେଥିପାଇଁ ଏଇଟା ବହୁତ ସଫ୍ଟ ହୁଏ। ଦେଖନ୍ତୁ, ବର୍ତ୍ତମାନ ଇଏ ଅଲରେଡ଼ି ହେଇଗଲାଣି, ଆକୁ ଆମେ କାଢ଼ିଦେବା। ମୁଁ ଆଉ କିଛି ବନେଇଛି ଛୋଟ ଆକାରରେ। ଦେଖି ବର୍ତ୍ତମାନ ଦେଖନ୍ତୁ, ଏ ମିନି ମିନି ବରା ଗୁଡ଼ା, ଏଇଟା ଖାଇବାକୁ ଆହୁରି ବେଶୀ ଭଲ ଲାଗେ ବଡ଼ ବରାଠୁ। ତେଣୁକରି ସଫ୍ଟରେ, ତେଣୁକରି ସେପ୍ଟା ଆପଣ ଆପଣଙ୍କ ହିସାବରେ ଯେଉଁ ସେପ୍ରେ ଇଚ୍ଛା ସେଇ ସେପ୍ରେ ବନେଇ ପାରିବେ, ସେମିତି କିଛି ନାହିଁ। ଇଏ ଅଲରେଡ଼ି ଆମର ହେଇଗଲାଣି, ଆମେ ଆକୁ ସର୍ଭ କରିବା। ଆପଣଙ୍କ ମଟର ତରକାରୀ ସାଙ୍ଗରେ ସର୍ଭ କରିବେ କି ଚଟଣି ସାଙ୍ଗରେ କରିବେ, ଆପଣଙ୍କ ଉପରେ ଡିପେଣ୍ଡ କରେ। ବର୍ତ୍ତମାନ ଦେଖନ୍ତୁ, ମୁଁ ଆପଣଙ୍କୁ ଭାଙ୍ଗିକି ଗୋଟେ ଦେଖାଉଛି କେତେ ସୁନ୍ଦର ହେଇଛି। ଉପରଟା କ୍ରିସ୍ପି ଆଉ ଭିତରଟା ପୁରା ଏକଦମ ସେ ସଫ୍ଟ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଲା, ତାହେଲେ ନିହାତି ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ ତ ନିହାତି କରନ୍ତୁ। ରହିଲି, ନମସ୍କାର।